ବାବାଙ୍କୁ କି ସୁନ୍ଦର ଭାବରେ ସଜେଇଛନ୍ତି, କାହିଁକି ନା ଆଜି ବାବାଙ୍କର ବାର୍ଷିକ ଉତ୍ସବର ସେକେଣ୍ଡ ଦିନ। ବାବାଙ୍କ ପାଖରେ ପୂର୍ଣ୍ଣାହୁତି ଦିଆହବ ଆଉ ରୁଦ୍ରାକ୍ଷ ପୂଜା ବି ହବ। ତ ଏଠି ବାବାଙ୍କୁ ଆଉ ମାଆଙ୍କୁ ଦର୍ଶନ ସାରି ସାରିଲା ପରେ ଆମେ ଏଠି ସୂର୍ଯ୍ୟ ପୂଜା ଆଉ ଗୁରୁ ପୂଜା ସରିଲା। ସରି ସାରିଲା ପରେ ସୂର୍ଯ୍ୟଙ୍କୁ ପାଣି ଟେକି ଦେଇକି ଆମେ ଏଠି ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ନନା ଏଠି ଆଳତି ସରି ସାରିଲା ପରେ ଆମେ ହେଉଛି ସେକେଣ୍ଡ ଆମର ଯେଉଁ ଶେଷ ପରିକ୍ରମା ଏଠି ସାରି ଦେଇଥିଲୁ। ଶେଷ ପରିକ୍ରମା ସାରି ସାରିଲା ପରେ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତାପରେ ଯାଇକି ଘରେ ମୁଁ ଟିକେ ପଣା ବନେଇକି ପିଇ ଦେଇଥିଲି, କାହିଁକିନା ଆଜି କିଛି ବି ଖାଇବା ନାହିଁ। କାଲି ବି ସେମିତି 2 ଦିନ ହେଲା ଆମର ପଣା ପିଇକି ରହିଥିଲୁ। ତାପରେ ଏଠି ଦେଖନ୍ତୁ, କେତେ ସାରା ଲୋକ ସବୁ ଗହଳି ହେଇସାରିଲାଣି। ବାବାଙ୍କ ପାଖରେ ଶେଷ ପୂଜା ସରିସାରିଲା ପରେ ଆମର ପୂର୍ଣ୍ଣାହୁତି ହେଲା। ତାପରେ ଶାନ୍ତି ପୂଜା ସରିସାରିଲା ପରେ ପରିକ୍ରମା ସାରିକି ଆମେ ପୁଷ୍ପାଞ୍ଜଳି ଦେଇଥିଲୁ। ପ୍ରସାଦ ଖାଇସାରିଲା ପରେ ଘରକୁ ଯିବୁ। ଆମର ଏମିତି ହିଁ ପୂଜା 9 ବର୍ଷ ହେଲା ଚାଲିଲାଣି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।